ଆଜି ଆମ୍ବ ଜୁସ୍ କରିବା। ମୁଁ ଅଧ କିଲେ ଆମ୍ବ ନେଇଛି, 250 ଗ୍ରାମ କ୍ଷୀର ଆଉ 100 ଗ୍ରାମ ଚିନି ନେଇଛି। ଆମ୍ବ ଖଟା ଅନୁସାରେ ଚିନି ପଡ଼ିବ। ଯଦି ମିଠା ଆମ୍ବ ତା ଦେହରେ କମ୍ ଚିନି ପଡ଼ିବ, ଟିକେ ଖଟା ଆମ୍ବ ହେଲେ ଟିକେ ଅଧିକା। ଆମେ ଏବେ ଆମ୍ବରୁ ରସ ବାହାର କରିବା ଜୁସ୍ ପାଇଁ। ଛୁରୀରେ ଏମିତି କାଟିଦେବା। ଛୁରୀରେ ଏମିତି ଆମ୍ବଟାକୁ କାଟି ତା ଭିତରୁ ରସଟାକୁ ବାହାର କରିଦେବା। ସବୁ ପ୍ରକାର ପାଚିଲା ଆମ୍ବରୁ ଏମିତି ରସ ବାହାରିବ, ଜୁସ୍ ହେଇପାରିବ। ବାହାର କରି ଆମେ ଜୁସ୍ କରିବା। ପ୍ୟାନରେ ଆମ୍ବ ଓଜାଡ଼ିବା, ତାପରେ କ୍ଷୀର, ଚିନି ଯାହା ଦରକାର। ବର୍ତ୍ତମାନ ମୁଁ 3 ଚାମଚ ଚିନି ପକାଉଛି।